ପପିଲି ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ମୈଦାନରେ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ସମେତ ଦଳୀୟ ନେତା ଓ କର୍ମୀମାନେ ଭୋଟରଙ୍କୁ ମନାଇବାରେ ବ୍ୟସ୍ତ। ଆଜି ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିଛନ୍ତି। ଆଶ୍ରିତଙ୍କୁ ସୁଯୋଗ ଦେଇ ପିପିଲିର ବିକାଶ ଦିଗରେ ଭାଗିଦାରୀ ହେବାକୁ ସେ ନିବେଦନ କରିଛନ୍ତି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଡେଲାଙ୍ଗ ବେରବୋଇରେ ପ୍ରଚାର କରିଛନ୍ତି। ପିପିଲିର ବିକାଶ ଦିଗରେ ବିଜେଡି ଅନବରତ କାର୍ଯ୍ୟ କରିଚାଲିଛି ଏବଂ ବିଜେପି ବାଧକ ସାଜୁଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା। ସେହିପରି କଂଗ୍ରେସ ପ୍ରାର୍ଥୀ ମଧ୍ୟ ପିପିଲିର ବିକାଶ ପ୍ରସଙ୍ଗ ଉଠାଇଛନ୍ତି।
ଆମେ ବହୁତ ଆଶାବାଦୀ। ଆମେ ନିଶ୍ଚିତ ରୂପରେ ଆଶ୍ରିତ ପଟ୍ଟନାୟକଙ୍କର ନେତୃତ୍ୱ ଯେ ଏଠି ନିର୍ବାଚନ ହେଉଛି, ଆଶ୍ରିତ ପଟ୍ଟନାୟକ ଏଠି ନିର୍ବାଚିତ ହେବେ। ଲୋକଙ୍କ ମନରେ ତାଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି। ଗତ ଥର ଯେତେବେଳେ କରୋନାର କଟକଣା ନଥିଲା, ଆମେ ସମସ୍ତେ ଦେଖିଥିଲୁ କୋଉଭଳି ଭାବେ ଗୋଟେ ଜନସମୁଦ୍ର ସଡ଼କରେ ଆସିଥିଲା। ଏଥରକ ବହୁତ ରୁଲ୍ସ ଅଛି, ବହୁତ ନିୟମ ଅଛି। ଆମେ ସମସ୍ତେ ମଧ୍ୟ ମାସ୍କ ଲଗେଇକି, ଆମେ ସମସ୍ତେ ନିୟମ ପାଳନ କରିକି ଏଠି ନିର୍ବାଚନ ପାଇଁ ଲଢୁଛୁ। କିନ୍ତୁ ଲୋକଙ୍କ ମନରେ ସୁଅମୋଟ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଗୋଟେ ଭଲ ପାଇବା ଅଛି। ତାହା ଆପଣ ଦେଖିବେ ଭୋଟ ବାକ୍ସରେ ପରିବର୍ତ୍ତିତ ହେବ। ଆଉ କୋଉଭଳି ଭାବେ ଯେତେବେଳେ ନିର୍ବାଚନ ରେଜଲ୍ଟ ଆସିବ, ଆପଣ ରେଜଲ୍ଟ ଦେଖିବେ।
ଦେଖନ୍ତୁ, ବିଗତ 40 ବର୍ଷ ହେଲା ଦୁଇ ଜଣ ରାଜନୈତିକ ଲୋକ, ଯେଉଁ ଦୁଇ ଜଣ ମିଲିଭଗତରେ 40 ବର୍ଷ ହେଲା ଏ ଅଞ୍ଚଳକୁ ବିକାଶ ନକରି ବିନାଶ ପଥରେ ନେଇଥିଲେ, ଆଜି ସେଇ ଦୁଇ ଜଣ ମିଶି ପୁଣି ପିପିଲି ଅଞ୍ଚଳକୁ ପୁଣି ବିନାଶ ପଥକୁ ନେବା ପାଇଁ ଯୋଜନା କରିଛନ୍ତି। ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ କଥା ଦେଉଛୁ, ଯେଉଁ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଆଶୀର୍ବାଦ କରିବେ, ଏନ୍ଏସି ଅଞ୍ଚଳର ଜନସାଧାରଣଙ୍କୁ ନେଇ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହେବ। ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ।
ଆମରି ସମୟରେ ହେଇଛି, ବିଜୁ ଜନତା ଦଳ ସମୟରେ ହେଇଛି। ଏବଂ ତାଙ୍କୁ ଲାଜ ଲାଗିବା କଥା ଯେ ତାଙ୍କର କର୍ମକର୍ତ୍ତାମାନେ ବିଭିନ୍ନ ପର୍ଯ୍ୟାୟରେ ଉନ୍ନତିମୂଳକ କାର୍ଯ୍ୟକୁ ହାଇକୋର୍ଟର ଷ୍ଟେ କରି କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ଏନ୍ଏସି ବାସୀ ତାଙ୍କୁ ରୋକିବେ ପ୍ରଚାର ପ୍ରସାର କରିବା ପାଇଁ, କାହିଁକିନା ସେ ବାଧକ ସୃଷ୍ଟି କରୁଛନ୍ତି ଉନ୍ନତିମୂଳକ କାର୍ଯ୍ୟରେ। ତେଣୁ ତାଙ୍କୁ ଲାଜ ଲାଗିବା କଥା ଏଇଭଳିଆ ଷ୍ଟେଟମେଣ୍ଟ ସେ ଦେଉଛନ୍ତି। ଆଉ ୟା ଜବାବ ନିଶ୍ଚିତ ଭାବେ ଭୋଟ ମାଧ୍ୟମରେ ପିପିଲିବାସୀ ଦେବେ।
ଆମର ଆପଣ କୌଣସି ଗୋଟେ ବିଶୃଙ୍ଖଳା ଦେଖିବେନି। ଯାହା ବିଶୃଙ୍ଖଳା ଦେଖିବେ ଆପଣ ସେଇମାନଙ୍କଠୁ ଦେଖିବେ ଯେଉଁମାନେ ଦେଶ ବିରୋଧୀ ଲୋକ, ଯେଉଁମାନଙ୍କର ଇଲେକ୍ସନ ହେଉଛି ଗୋଟେ ଜିତିବା, ଆଟ୍ ଏନି କଷ୍ଟ ଜିତିବା ପାଇଁ ଚେଷ୍ଟା, ଯେଉଁମାନେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଯାହା ପନ୍ଥା ଗ୍ରହଣ କରିପାରିବେ ସେଇମାନେ ହିଁ ବିଶୃଙ୍ଖଳା କରିବେ। ଆମେ କିନ୍ତୁ ଇଲେକ୍ସନ କମିଶନର ଗାଇଡ଼ଲାଇନର କୌଣସି